ପିକଅପ୍ ଓ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ବେଲପଡ଼ା ଥାନା କାନୁଟ ବସଷ୍ଟାଣ୍ଡ ନିକଟରେ ବାଇକ୍ ଓ ପିକଅପ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିବା ସହ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମୃତକ ଜଣକ ହେଲେ ବେଲପଡ଼ା ଥାନା ବୁଢ଼ାବତା ଗାଁର ହୃଦାନନ୍ଦ ବାଗ ଓ ଅନ୍ୟ ଜଣେ ହେଲେ ଗୁପ୍ତେଶ୍ୱର ଦେବ। କଣ୍ଟାବାଞ୍ଜିରୁ କାମ ସାରି ଘରକୁ ଫେରୁଥିବା ବେଳେ କାନୁଟ ବସଷ୍ଟାଣ୍ଡ ନିକଟରେ ବେଲପଡ଼ା ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହୃଦାନନ୍ଦଙ୍କ ଜୀବନ ଚାଲିଯାଇଥିବା ବେଳେ ଗୁପ୍ତେଶ୍ୱରକୁ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଗୁପ୍ତେଶ୍ୱରକୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ରେଫର କରିଥିବା ଜଣାପଡ଼ିଛି। ବେଲପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।